ନା ପବ୍ଲିସିଟିର ଭୋକ, ନା ପୁରସ୍କାରର ଲୋଭ। ଚା କପ୍ରେ ମହକୁଛି ମାର ସ୍ନେହର ପଣତ। ବିନା ପ୍ରଚାରରେ ଦଶନ୍ଧି ଧରି ବାଣ୍ଟି ଚାଲିଛନ୍ତି ପ୍ରେମ। ଦେଖନ୍ତୁ ଏହି ଛୋଟିଆ ଗଳିରେ ଥିବା ଘରକୁ। ଏଠି ସକାଳ ହେଲେ ଲାଗେ ଅଲଗା ଭିଡ଼। ସଫେଇ କର୍ମଚାରୀଠାରୁ ଆରମ୍ଭ କରି ଫଳ ବିକ୍ରେତା ସମସ୍ତେ ଏକାଠି ହୁଅନ୍ତି। ହେଲେ ସେମାନେ ଏଠାକୁ ଆସନ୍ତି କେବଳ ଚା ପାଇଁ ନୁହେଁ, ଆସନ୍ତି ଟିକେ ଆପଣାପଣ ଖୋଜିବାକୁ। ବେଙ୍ଗାଲୁରୁ ସ୍ଥିତ ଏ ଘରେ ରହୁଥିବା ସାଧାରଣ ମହିଳା ଜଣକ ଗତ 10 ବର୍ଷ ଧରି ନୀରବରେ ବାଣ୍ଟି ଚାଲିଛନ୍ତି ନିସ୍ୱାର୍ଥ ଭଲ ପାଇବା। ନା କୌଣସି ପ୍ରଚାର, ନା କୌଣସି ଫଟୋସୁଟ୍, କେବଳ କରୁଛନ୍ତି ମାନବ ସେବା। ଗରମ ଚା, କଫି, ବ୍ରେଡ୍, ବିସ୍କିଟ୍ ଆଉ କଦଳୀ ଦେଇ ସେ ଜିତୁଛନ୍ତି ଅନେକଙ୍କ ହୃଦୟ। ସବୁଠୁ ଆଶ୍ଚର୍ଯ୍ୟର କଥା, ଏ ଲୋକମାନଙ୍କ ସହ ତାଙ୍କର କୌଣସି ବ୍ୟବସାୟିକ ସମ୍ପର୍କ ନାହିଁ। ତଥାପି ନୀତି ସେମାନଙ୍କ ପାଇଁ ଖୋଲେ ତାଙ୍କ ଘର ଦୁଆର। ପଡ଼ୋଶୀ ଜଗଦୀଶ ନାଡାନଲି ବର୍ଷ ବର୍ଷ ଧରି ଦେଖୁଥିଲେ ଏହି ନୀରବ ମାନବତା। ଶେଷରେ ସେ ଏହାର ଏକ ଭିଡିଓ ସୋସିଆଲ ମିଡିଆରେ ପୋଷ୍ଟ କଲେ, ଆଉ ତାପରେ ଭାଇରାଲ ହେଲା ଏ କାହାଣୀ। ସୋସିଆଲ ମିଡିଆରେ ଏହି ଭିଡିଓ ଦେଖି ଅନେକଙ୍କ ଆଖି ଭିଜିଗଲା। କିଏ କହିଲେ ମାନବତା ଏବେ ବି ବଞ୍ଚିଛି, ତ ଆଉ କିଏ କହିଲେ ଇଏ ହିଁ ରିଏଲ୍ ହିରୋ। କିନ୍ତୁ ଭାବନାର ସବୁଠୁ ବଡ଼ ମୁହୂର୍ତ୍ତ ଆସିଥିଲା ଯେତେବେଳେ ସେହି ମହିଳାଙ୍କ ଝିଅ ନିଜେ କମେଣ୍ଟ କରି ଲେଖିଥିଲେ, ମୋ ମା କେବେ ବି ପ୍ରଶଂସା କିମ୍ବା ପୁରସ୍କାର ପାଇଁ ଏସବୁ କରିନଥିଲେ। ଏହି ମହିଳାଙ୍କ ମମତା କେବଳ ମଣିଷ ପାଇଁ ନୁହେଁ, ବରଂ କଥା କହିପାରୁନଥିବା ପ୍ରାଣୀଙ୍କ ପାଇଁ ମଧ୍ୟ ଅଜସ୍ର। ତାଙ୍କ ଘର ଦୁଆରେ ବୁଲା କୁକୁର ବିଲେଇଙ୍କ ପାଇଁ ତାଜା କ୍ଷୀର ଏବଂ ଛାତ ଉପରେ ପ୍ରତିଦିନ ଶହ ଶହ ପକ୍ଷୀଙ୍କ ପାଇଁ ଦାନା ପାଣିର ସୁନ୍ଦର ବ୍ୟବସ୍ଥା ଥାଏ। ଦୁନିଆକୁ ବଦଳାଇବା ପାଇଁ ସବୁବେଳେ ବଡ଼ ବଡ଼ ଭାଷଣ କିମ୍ବା ପାଣ୍ଠି ଦରକାର ନୁହେଁ। କେବେ କେବେ ଗୋଟିଏ କପ୍ ଚା, ଦୁଇଟି ବିସ୍କିଟ୍ ଆଉ ଟିକେ ନିସ୍ୱାର୍ଥପର ଭଲ ପାଇବା ହିଁ ପର୍ଯ୍ୟାପ୍ତ, ଯାହା ଏହି ମା ପ୍ରମାଣ କରି ଦେଖାଇଛନ୍ତି। Bureau report, OTV.